ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସରସ୍ୱତୀ ପୂଜାରେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ୟା ପରେ ଆମେ ସମସ୍ତେ ଭାବିବା ଯେ କେମିତି ସ୍କୁଲ ଖୋଲିଯାଉ, ପିଲାମାନଙ୍କର ଭବିଷ୍ୟତ ଟିକେ ଭଲ ହଉ। ତ ଆଉ ସମସ୍ତଙ୍କୁ ଏତିକି ଢେର ସାରା ଶୁଭେଚ୍ଛା, ସମସ୍ତଙ୍କର ପିଲା ଆଉ ସମସ୍ତଙ୍କର ବି ବୁଦ୍ଧି ବିଦ୍ୟା ସବୁ ହଉ। ଆଜି ତ ଗୁଡ଼ିଆର ଫାଷ୍ଟ ସରସ୍ୱତୀ ପୂଜା। ତ ଆଗରୁ ଯାଇଥିଲା ଗଣେଶ ପୂଜା, ଆଜି ଫାଷ୍ଟ ସରସ୍ୱତୀ ପୂଜା। ସେ ପୁରା ରେଡି ହେଇସାରିଲାଣି, ଆପଣମାନେ ତାକୁ ଦେଖିବେ। ଆଉ ଗଣେଶ ପୂଜା ତ ସେ ଟିକେ ଛୋଟ ଥିଲା, ଆଉ ସରସ୍ୱତୀ ପୂଜା ସେ ଆପଣମାନଙ୍କୁ କିଛି ଆଜି ବ୍ଲଗରେ କହିବ। ତ ଆଜି ଦିନରେ କେମିତି କ'ଣ କାମ କ'ଣ ସବୁ ହଉଛି, ତ ଆପଣମାନେ ଦେଖିବେ। ସେ ପର୍ଯ୍ୟନ୍ତ ଦେଖନ୍ତୁ, ଗୁଡ଼ିଆ ପାଇଁ ତାର ସରସ୍ୱତୀ ପୂଜା ପାଇଁ ସିଏ ବି ରେଡି। ଦେଖିଆ, ଦେଖେଇଲା, ହଁ, ସିଏ ବି ରେଡି। ଆଉ ତାର ଏଠି ବୁକ୍ ସବୁ ପୂଜା ହେଇଛି, ଦୀପ ବି ତା ନାଁରେ ଲଗେଇ ଦିଆ ହେଇଛି। ଏଠି ଭୋଗ ଘରେ ହିଁ ପୂଜା ହଉଛି। ସରସ୍ୱତୀଙ୍କ ହାତ ଯୋଡ଼ିକି କହିନା ଆଖି ମୁଜ, ସେ ଦେଖାଦେବେ। ଏ ରିଙ୍ଗ, ତାପରେ ଅନ୍ତରାକ୍ଷ ସରସ୍ୱତ ନମ। ଓମ୍ ସରସ୍ୱତୟ ବିଦ୍ମହେ ବିଦ୍ୟାଦାତ୍ରେ ଚ ତନୁବାଣୀ। ମା ସରସ୍ୱତୀ, ବାବା ଗଣେଶ, ବିଦ୍ୟା ଦିଅ। ଜୁହାର ହୁଅ, ଜୁହାର ହୁଅ। ଏଇ ଦେଖନ୍ତୁ, ସରସ୍ୱତୀ ପୂଜାରେ ଆମର ହେଇଯାଇଛି ଚକୁଳି ଆଉ କ୍ଷୀର ଖାଉଛନ୍ତି। ଇଏ କଣ କରୁଛି ଦେଖିଆ। ପୁରା ଉପାସ ତାର। ସକାଳୁ ଛତୁଆ ଖାଇସାରି।
ପଡି କଣ ହେଲାଣି?
ଚାଲ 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 ଚାଲ।
ଯାଅ, ଧୋଇ ହବ, ଯାଅ।
ଚେଞ୍ଜ କରିଦବା, ଆସ ଆସ, ଧୋଇ ଦେଇକି ଚେଞ୍ଜ କରିଦବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଆଜି ସରସ୍ୱତୀ ପୂଜାରେ ଆରିସା ପିଠା ତିଆରି ହେଲା। ତ ଦେଖନ୍ତୁ, ଏହାର ରେସିପି ତ ମୁଁ ପରେ ଆଉ କେବେ କଲେ ଆପଣମାନଙ୍କୁ ପୋଷ୍ଟ କରିବି। ଚୁନା କେତେ କ'ଣ କୋଉଥିରେ କେତେ ଭାଗ ମାପ, ସେଟା ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି, କାହିଁକିନା ଫାଷ୍ଟ ଟାଇମ୍ ଏଇଟା କରୁଛି। ଏଠି ଦେଖନ୍ତୁ, ଆରିସା ପିଠା ଛଣା ହେଉଛି। ଆଉ ପ୍ରଥମ ଥର ପାଇଁ ମୁଁ ଆଜି ଆରିସା ପିଠା ହିଁ ବନେଇଛି। ତ କେମିତି ହେଇଛି ଆପଣମାନେ କହିବେ। ତେଣୁକରି ଆପଣଙ୍କୁ ଟୋଟାଲ ରେସିପି ହିଁ ଦେଇପାରିଲିନି, କାହିଁକିନା ଯେହେତୁ ମୋ ପାଇଁ ଏଇଟା ନୂଆ ଅଛି, ତ କାଳେ ଖରାପ ହବ କ'ଣ ହବ। ଆଉ ମୋବାଇଲରେ ଭିଡ଼ିଓ କଲେ ନାନୀଙ୍କୁ, ମୋ ନଣନ୍ଦକୁ ଦେଖେଇକି କେମିତି ସେ ତ କହିଥିଲେ, ମୁଁ ଖାଲି ଦେଖିଛି ଯେ ମା ଯେତେବେଳେ ଆମର ଆରିସା ପିଠା କରାହୁଏ ମୁଁ ଦେଖିଛି, ତ ମୁଁ ଟ୍ରାଏ କରିଛି। ଆଉ ଆପଣମାନେ ଦେଖିବେ କେମିତି ହେଇଛି। ଆଉ ଦେଖିଦିଅନ୍ତୁ, ମୁଁ ଛାଣୁଛି। ସବୁ ତ ପ୍ରଥମ ପ୍ରଥମ, ସେଥିପାଇଁ ଆପଣମାନଙ୍କୁ ରେସିପି ଆଉ କେବେ ବି ମୁଁ ଯଦି ତିଆରି କରେ ତାହେଲେ ଟୋଟାଲ ରେସିପି ହିଁ ଦେବି। ଚୁନା ପାଖରୁ ଚାଉଳ କେତେ ଭିଜେଇଲି, କଣ କଲି, ସେଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ସାର୍ ବସିଛନ୍ତି। ତେଣୁ ସାର୍ ଆସିଲେ ବୋଲି ହିଁ ପିଠା ତିଆରି ହେଲା, ନହେଲେ ହେଇପାରିନଥାନ୍ତା, କାହିଁକିନା ଯାହା ବି ହେଲେ ହେଲ୍ପ ଟିକେ ଦରକାର। ଏଠି ଦେଖିଦିଅନ୍ତୁ ମୋର ଆରିସା ପିଠା। ଆଉ ସାର୍ ଦେଖିଦିଅନ୍ତୁ, କିଏ ଟିକେ ସାହାଯ୍ୟ କରୁଛନ୍ତି। କହିଦିଅ, କେତେ କଷ୍ଟ ହଉଛି? କହିଲେ ବହୁତ କଷ୍ଟ ହଉଛି, ଖାଇଲା ବେଳେ ବଢିଆ ଲାଗିବ। ତ ଯାହା ବି ହେଲ୍ପ କରିବା ପାଇଁ ତ ଲୋକ ଦରକାର, ତେଣୁକରି ସିଏ ଆସିଛନ୍ତି ବୋଲି ଆଉ ତିଆରି କରାଗଲା। ସବୁ ତ ନୂଆ ନୂଆ, ସିଏ ବି ଫାଷ୍ଟ, କେହି ଆମେ ଜାଣିନୁ, କିନ୍ତୁ କରାହେଇଛି। ରେଜଲ୍ଟ ତ ହେଇସାରିଲାଣି, ପାଖାପାଖି 99% ରେଜଲ୍ଟ ହେଇସାରିଲାଣି ଯେ ହଁ ଭଲ ହେଇଛି ବୋଲି, ଖାଲି ଖାଇଲେ ଜଣାଯିବ। ଆପଣମାନେ ତ ଦେଖିଲେ, କହିବେ କେମିତି ପ୍ରୋସେସ ଠିକ ଅଛି କି ନାହିଁ। ଏଇ ଆମର ଗୁଡ଼ିଆ ଆସିଗଲା। ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଯାକ ତ ପୁରା ଛଣା ହେଇଗଲା, ମାତ୍ର 25ଟି ହେଇଛି ଆରିସା ପିଠା। କେମିତି କହିବେ କେମିତି ହେଇଛି। ତ ମୋର ଫାଷ୍ଟ ଆରିସା ପିଠା ତିଆରି କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ଦେଖିଦିଅନ୍ତୁ।